ନମସ୍କାର, ନଷ୍ଟ ସେବନକୁ ସ୍ୱାଗତ କରୁଛି ମୁଁ ମନୋଜ। ପ୍ରଥମେ ହେଡଲାଇନ୍ସ। କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ନୂଆ ଓ ଛାତ୍ରବୃତ୍ତି ପ୍ରଦାନ କଲେ 5ଟି ଅଧ୍ୟକ୍ଷ ବିକେ ପାଣ୍ଡିଆନ। ଛାତ୍ରୀଙ୍କୁ 10 ଓ ଛାତ୍ରଙ୍କ ଖାତାକୁ ଗଲା 9000 ଟଙ୍କା। ମୁଖ୍ୟମନ୍ତ୍ରୀଙ୍କୁ ଛାତ୍ରଛାତ୍ରୀଙ୍କ କୃତଜ୍ଞତା। ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର। 15 ଦିନ ସାମୟିକ ଛୁଟି ବଢ଼ାଇଲେ ରାଜ୍ୟ ସରକାର। ମହିଳା କର୍ମଚାରୀଙ୍କ ପାଇଁ ବଢ଼ିଲା ସର୍ବନୈତିକ ପ୍ରସୂତିକାଳୀନ ଛୁଟି। ଉପକୃତ ହେବେ 33,420 କର୍ମଚାରୀ। କନ୍ଧମାଳ ଜିଲ୍ଲା ଦୁର୍ଗାପଙ୍ଗା ଜଙ୍ଗଲରେ ଯବାନ ମାଓବାଦୀ ମୁହାଁମୁହିଁ। ଗୁଳି ବିନିମୟ ପରେ ମାଓବାଦୀଙ୍କ ଛତ୍ରଭଙ୍ଗ। ବିପୁଳ ପରିମାଣର ବିସ୍ଫୋରକ ଜବତ। ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି। ଲୋକସଭା ନିର୍ବାଚନ ଲଢ଼ିବେ ରଚନା ବାନାର୍ଜୀ। ହୁଗୁଳି ଲୋକସଭା ଆସନରୁ ପ୍ରାର୍ଥୀ କରିଛି ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ। ପଶ୍ଚିମବଙ୍ଗର 42ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଟିଏମସି। ହଦଗଡ଼ ହସ୍ତି ଅଭୟାରଣ୍ୟରେ ହାତୀ ହାତୀଙ୍କ ମଧ୍ୟରେ ସଂଘର୍ଷ। ଗୋଟିଏ ଛୁଆ ହାତୀର ମୃତ୍ୟୁ। ମୃତ୍ୟୁର କାରଣ ଅସ୍ପଷ୍ଟ। ବନ ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି। ଏବଂ ଇଣ୍ଡୋନେସିଆର ସୁମାତ୍ରା ଦ୍ୱୀପରେ ମୂଷଳଧାର ବର୍ଷା ଯୋଗୁଁ ବନ୍ୟା ଭୂସ୍ଖଳନ ଜାରି। 19 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ନିଖୋଜ। ପାଖାପାଖି 20,000 ଘର ପ୍ରଭାବିତ। 14ଟି ଘର ପୋତି ହୋଇଥିବା ସୂଚନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି 5ଟି ଅଧ୍ୟକ୍ଷ ବିକେ ପାଣ୍ଡିଆନ କଟକ ଗସ୍ତରେ ଆସି ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଛାତ୍ରବୃତ୍ତି ପ୍ରଦାନ କରିଛନ୍ତି। ପ୍ରଥମେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଗେଟ୍ ସମ୍ମୁଖରେ ଛାତ୍ରଛାତ୍ରୀମାନେ ପାଣ୍ଡିଆନଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଆଉ ଏହାପରେ ରେଭେନ୍ସା ପରିସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ବିକେ ପାଣ୍ଡିଆନ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେବା ସହ ଛାତ୍ରବୃତ୍ତି ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରିଛନ୍ତି। ଏ ସାର୍ଟିଫିକେଟ୍ରେ 2023-24 ଶିକ୍ଷାବର୍ଷରେ ସ୍ନାତକ ଏବଂ ସ୍ନାତକୋତ୍ତରରେ ପଢ଼ୁଥିବା ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ବର୍ଷ ଅଧ୍ୟୟନ ନିମନ୍ତେ ନୂଆ ଓ ଛାତ୍ରବୃତ୍ତି ଦେଇଛନ୍ତି। ପୁଅମାନଙ୍କ ପାଇଁ 9000 ଟଙ୍କା ଛାତ୍ରବୃତ୍ତି ପ୍ରଦାନ କରାଯାଇଥିବା ବେଳେ ଝିଅମାନଙ୍କ ପାଇଁକା 10,000 ଏବଂ ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ପାଇଁ 11,000 ଟଙ୍କାର ଛାତ୍ରବୃତ୍ତି ବ୍ୟବସ୍ଥା ରହିଛି। ଉଚ୍ଚଶିକ୍ଷା ହାସଲ ପାଇଁ ଏହି ଛାତ୍ରବୃତ୍ତି ଦିଆଯାଇଥିବା ସାର୍ଟିଫିକେଟ୍ରେ ଉଲ୍ଲେଖ ରହିଛି। କାର୍ଯ୍ୟକ୍ରମ ସରିବା ପରେ ପିଜି ଶେଷ ବର୍ଷରେ ପଢ଼ୁଥିବା ଦୁଇ ଜଣ ଛାତ୍ରୀ ପାଣ୍ଡିଆନଙ୍କୁ ଭେଟି ଛାତ୍ରବୃତ୍ତି ସହାୟତା ସମ୍ପର୍କରେ କଥା ହୋଇଥିଲେ। ତେବେ ପାଣ୍ଡିଆନ ଦୁଇ ଛାତ୍ରୀଙ୍କ ମୋବାଇଲ ନମ୍ବର ନେବା ସହ ନିର୍ବାଚନ ପରେ ସେମାନଙ୍କ ସହ ଯୋଗାଯୋଗ କରିବେ ବୋଲି କହିଛନ୍ତି।
ବ୍ରେକଫାଷ୍ଟ ବି କଲୁ, ଏବେ ଲଞ୍ଚର ବି ସୁବିଧା ଅଛି। ସାର୍ ଆସିଥିଲେ, କହିଲେ କି ଯାହା ବି ସବୁ ଆମର ସ୍କଲାରସିପ୍ ବିଷୟରେ କହିଲେ, ଆଉ ସେ ମ୍ୟାଜିକ୍ କାର୍ଡ଼ ବିଷୟରେ କହିଲେ, ଭଲ ଲାଗିଲା। ଆଉ
ଛାତ୍ରବୃତ୍ତି ପାଇଁ ନୂଆ ଓ ସ୍କଲାରସିପ୍ ହେଉଛି, ସେଥିପାଇଁ ପାଣ୍ଡିଆନ ସାର୍ ଆସିଥିଲେ। ଆଉ ସବୁ ଛୁଆଙ୍କୁ, ଝିଅମାନଙ୍କୁ 10,000, ପୁଅମାନଙ୍କୁ 9000 କରିକି ଦିଆହେଉଛି। ଆଉ ସାର୍ ଆସିଥିଲେ, ଆଉ ଗୋଟେ ନୂଆ ନବୀନ ମ୍ୟାଜିକ୍ କାର୍ଡ଼ ବି ହେଇଛି, ଯେଉଁଟା ସିଲଭର କାର୍ଡ଼, ଗୋଲ୍ଡ କାର୍ଡ଼ ଆଉ ପ୍ଲାଟିନମ୍ କାର୍ଡ଼ ହେଉଛି, ଯେଉଁଥିରେ ପିଲାମାନଙ୍କ ପାଇଁ ସୁବିଧା ବି ବହୁତ ସାରା ମିଳିବ। ଆଉ ପାଣ୍ଡିଆନ ସାର୍ ଏମିତି ବହୁତ ଗୁଡ଼ା ସ୍କିମ୍ କଥା ବହୁତ କିଛି କହିକି ଯାଇଛନ୍ତି।
5T ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ତ ତାପରେ ସେ ଗୋଟେ ଭାବିଥିଲେ କି ମୁଖ୍ୟମନ୍ତ୍ରୀ କି ସ୍କଲାରସିପ୍ ପ୍ରୋଭାଇଡ଼ କରିବେ ବୋଲି, ତ ସେୟାକୁ ଆଜି ଆସିଥିଲେ ପାଣ୍ଡିଆନ ସାର୍ ସେୟାକୁ ସ୍କଲାରସିପ୍ ପ୍ରୋଭାଇଡ଼ କରିବା ପାଇଁ। ଆମକୁ ଟିକେ ଏକ୍ସାଇଟେଡ଼ ଲାଗୁଥିଲା କି ପାଣ୍ଡିଆନ ସାର୍ ସହିତ ସେଲ୍ଫି ନେବୁ ବୋଲି। ତ ସେଠି ତ ବହୁତ ଭିଡ଼ ଥିଲା, ତ ସେ ଭାବିଲି କି ଆମ ଡିପାର୍ଟମେଣ୍ଟ ଆଗରେ ଆସିକି ଟିକେ ସେଲ୍ଫି ନେବୁ ବୋଲି। ତ ଯାହା ହଉ ଆମେ ଅଟକେଇଲୁ, ସେ ରହିଲେ ବି, ତାଙ୍କ ଗାଡ଼ି ଅଟକେଇଲେ, ଆମେ ସେଲ୍ଫି ନେଲେ, ଭଲସେ କଥା ହେଲେ, ଭଲ ଲାଗିଲା।
ନୂଆ ସ୍କଲାରସିପ୍ର ଉଦ୍ଘାଟନ ସମାରୋହ ଥିଲା।
ଆଚ୍ଛା, କ'ଣ ସବୁ କହିଲେ?
ସେ କହିଲେ କି କାଲି ସୁଦ୍ଧା ନୂଆ ସ୍କଲାରସିପ୍ର।
ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର। ତେବେ 15 ଦିନ ସାମୟିକ ଛୁଟି ବଢ଼ାଇଛନ୍ତି ରାଜ୍ୟ ସରକାର। ମହିଳା କର୍ମଚାରୀଙ୍କ ପାଇଁ ସର୍ବନୈତିକ ପ୍ରସୂତିକାଳୀନ ଛୁଟି ବଢ଼ିଛି। ଉପକୃତ ହେବେ 33,420 କର୍ମଚାରୀ। 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ସମୟରେ ମିଳିଥିବା ପ୍ରସ୍ତାବ, ରାଜ୍ୟର ସମସ୍ତ ନୂତନ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନର କର୍ମଚାରୀଙ୍କ ପାଇଁ ବର୍ଷକୁ 15 ଦିନ ସାମୟିକ ଛୁଟି ଓ ମହିଳା କର୍ମଚାରୀଙ୍କ ପାଇଁ ସର୍ବନୈତିକ ପ୍ରସୂତିକାଳୀନ ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ଅଞ୍ଚଳରେ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନର କର୍ମଚାରୀ ଓ ସେମାନଙ୍କ ସଂଘ ପକ୍ଷରୁ ଏନେଇ ପ୍ରସ୍ତାବ ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ଅବଗତ କରାଯିବା ପରେ ଏହାକୁ ସେ ମଞ୍ଜୁର କରିଛନ୍ତି।
ଲୋକସଭା ନିର୍ବାଚନ ଲଢ଼ିବେ ରଚନା ବାନାର୍ଜୀ। ଲୋକପ୍ରିୟ ଓଡ଼ିଆ ଫିଲ୍ମ ଅଭିନେତ୍ରୀ ରଚନା ବାନାର୍ଜୀ ଚଳିତ ବର୍ଷ ଟିଏମସି ଟିକେଟରୁ ଲୋକସଭା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଆଉ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ଦଳ ରଚନାକୁ ହୁଗୁଳି ଲୋକସଭା ଆସନରୁ ପ୍ରାର୍ଥୀ କରିଛି। ତେବେ ଆଜି ପଶ୍ଚିମବଙ୍ଗର ସମସ୍ତ 42ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଟିଏମସି। ତେବେ କୋଲକାତାର ଜନଗର୍ଜନ ସଭାରେ 42 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି ଟିଏମସି ନେତ୍ରୀ। ତେବେ ଏହି 42 ଜଣ ଲୋକସଭା ପ୍ରାର୍ଥୀଙ୍କ ମଧ୍ୟରେ କ୍ରିକେଟର ୟୁସୁଫ ପଠାନ ସହିତ ମହୁଆ ମୈତ୍ର, ଶତ୍ରୁଘ୍ନ ସିହ୍ନା, ସୟାନୀ ଘୋଷ ମଧ୍ୟ ରହିଛନ୍ତି। ତେବେ ତୃଣମୂଳ କଂଗ୍ରେସର ନେତ୍ରୀ ମହୁଆ ମୈତ୍ର ପୁଣି ଥରେ କୃଷ୍ଣାନଗର ଆସନ ଲଢ଼ିବାକୁ ଯାଉଛନ୍ତି। ତାଙ୍କ ସହ ୟୁସୁଫ ପଠାନ ମଧ୍ୟ ବରହମପୁର, ସୟାନୀ ଘୋଷ ଯାଦବପୁର ସହିତ ଗୋପାଳ ଲାମ୍ବା ଦାର୍ଜିଲିଂ, ଅଭିଷେକ ବାନାର୍ଜୀ ଡାଇମଣ୍ଡ ହାର୍ବର ଏବଂ ଅଭିନେତା ଶତ୍ରୁଘ୍ନ ସିହ୍ନା ଆସନସୋଲ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ପୂର୍ବତନ ଭାରତୀୟ କ୍ରିକେଟର ୟୁସୁଫ ପଠାନଙ୍କୁ ମଧ୍ୟ ଟିକେଟ୍ ଦେଇଛି ଟିଏମସି। ୟୁସୁଫ ପଠାନ ବରହମପୁର ନିର୍ବାଚନ ଲଢ଼ିବାକୁ ମଧ୍ୟ ଯାଉଛନ୍ତି। ଇଣ୍ଡୋନେସିଆର ସୁମତ୍ରା ଦ୍ୱୀପରେ ମୂଷଳଧାର ବର୍ଷା ଯୋଗୁଁ ବନ୍ୟା ଓ ଭୂସ୍ଖଳନ ଦେଖାଦେଇଛି। ଆଉ ଯାହାଫଳରେ 30 ଜଣଙ୍କର ଜୀବନ ଚାଲିଯାଇଥିବା ବେଳେ ଅନେକ ବର୍ତ୍ତମାନ ସମୟରେ ନିଖୋଜ ଅଛନ୍ତି। ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଅନେକ ଲୋକଙ୍କୁ ସୁରକ୍ଷିତ ବାହାର କରାଯାଇଥିବା ବେଳେ ଆହତମାନଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଶୁକ୍ରବାର ରାତିରେ ଭୂସ୍ଖଳନ ଯୋଗୁଁ ମାଟି ଧସିଥିବା ବେଳେ ଗଛ ସବୁ ଭାଙ୍ଗି ପଡ଼ିଛି। ପ୍ରବଳ ବର୍ଷାରେ ପାଣି ମଧ୍ୟ ମାଡ଼ି ଆସିଛି। ସ୍ଥାନୀୟ ଲୋକଙ୍କ ଅନେକ ସମସ୍ୟା ଭୋଗୁଛନ୍ତି। ମୃତକଙ୍କ ସଂଖ୍ୟା 19 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ନିଖୋଜ ମଧ୍ୟ ହୋଇଛନ୍ତି। ହଠାତ୍ ପାଣି ଆସିବାରୁ ଏଭଳି ପରିସ୍ଥିତି ଦେଖାଦେଇଛି। ଆଉ ଭୂସ୍ଖଳନ ଯୋଗୁଁ 14ଟି ଘର ପୋତି ହୋଇଯାଇଛି। 80,000ରୁ ଅଧିକ ଲୋକ ଆଶ୍ରୟସ୍ଥଳରେ ରହିଛନ୍ତି। ପାଖାପାଖି 20,000 ଘର ପ୍ରଭାବିତ ହୋଇଛି। ଆସିବା ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଉପରକୁ। କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଦୁର୍ଗାପଙ୍ଗା ସଂରକ୍ଷିତ ଜଙ୍ଗଲରେ ଏସ୍ଓଜି ଯବାନମାନେ କମ୍ବିଂ ଅପରେସନ କରୁଥିବା ସମୟରେ ମାଓବାଦୀମାନଙ୍କ ସହିତ ମୁହାଁମୁହିଁ ହୋଇଛନ୍ତି। ତେବେ ଏସ୍ଓଜି ଯବାନ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ପ୍ରାୟ 15ରୁ 20 ମିନିଟ୍ ଧରି ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଗୁଳି ବିନିମୟ ବେଳେ ଘଞ୍ଚ ଜଙ୍ଗଲର ସୁଯୋଗ ନେଇ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଛନ୍ତି। ଗୁଳି ବିନିମୟ ବନ୍ଦ ହେବା ପରେ କମ୍ବିଂ ଟିମ୍ ସେହି ଜଙ୍ଗଲରେ ସର୍ଚ୍ଚ ଅପରେସନ କରିଥିଲେ। ଆଉ ସର୍ଚ୍ଚ ଅପରେସନ ବେଳେ ସେଠାରେ ଏକ ମାଓ କ୍ୟାମ୍ପ ମଧ୍ୟ ଠାବ କରାଯାଇଥିଲା। ମାଓ କ୍ୟାମ୍ପରୁ 7ଟି ଉନ୍ନତମାନର ଗ୍ରେନେଡ୍ ସହିତ 3ଟି ଜିଲୋଟିନ୍, ବିଦ୍ୟୁତ ତାର, ଉନ୍ନତ ଧରଣର ବ୍ଲାଷ୍ଟିଂ ମେସିନ୍ ସହିତ ସୋଲାର ପ୍ୟାନେଲ ସହିତ ବହୁ ମାଓ ସାମଗ୍ରୀ ଜବତ ହୋଇଛି। ଆଉ ସେଠାରେ ବଂଶଧାର ଘୁମସୁରା ନାଗାବଳୀ ମାଓବାଦୀ ସଂଗଠନର କ୍ୟାମ୍ପ ଚାଲିଥିଲା ଏବଂ ସେଠାରେ ପ୍ରାୟ 15 ଜଣ ହାର୍ଡକୋର ମାଓବାଦୀ ଥିଲେ ବୋଲିକା ସୂଚନା ମିଳିଛି।
ଭାରି ମାତ୍ରାରେ ଫାୟାରିଂ କରିଛନ୍ତି। ତ ଫାୟାରିଂକୁ ସେଲ୍ଫ ଡିଫେନ୍ସରେ ଆମ ଏସ୍ଓଜି ଟିମ୍ ବି କାଉଣ୍ଟର ଫାୟାର କରିଥିଲେ ଆଣ୍ଡ ସେ ଫାୟାରିଂରେ ଆମେ ନକ୍ସଲମାନଙ୍କର ଯେଉଁ କ୍ୟାମ୍ପଟା ଥିଲା ସେଟାକୁ ବଷ୍ଟ କରିଛୁ। କ୍ୟାମ୍ପ ଡେଷ୍ଟ୍ରୟ ହେଇଛି। ଡେଷ୍ଟ୍ରୟ ହେଲା ପରେ ନକ୍ସଲମାନେ ସେଇଠୁ ଖସିକି ପଳେଇଗଲେ। କିନ୍ତୁ ସେଇଠୁ ଆମେ ଲୋକାଲି ଦେଖିବାକୁ ପାଇଲୁ ଯେ ଆମକୁ ପାଖାପାଖି 7ଟା ଇମ୍ପ୍ରୋଭାଇଜଡ ହ୍ୟାଣ୍ଡ ଗ୍ରେନେଡ୍ ମିଳିଛି ଆଣ୍ଡ ଡେଟୋନେଟର ଆଉ କିଛିଟା କଡେକ୍ସ, ମାନେ ଏକ୍ସପ୍ଲୋଜିଭ୍ ଆଇଟମ୍ସ ମିଳିଛି। ତା ଛଡ଼ା ବାକି ତାଙ୍କର କିଛି କ୍ୟାମ୍ପ ଆର୍ଟିକଲ୍ସ ମଧ୍ୟ ସେଇଠୁ ରିକଭର ହେଇଛି। ଏଇଟା ଆମର କୋଟଗଡ଼ ଏରିଆ, ମାନେ ଯେଉଁ ଏରିଆରେ ଫାୟାରିଂ ହେଇଛି ସେଟା କନ୍ଧମାଳ ରାୟଗଡ଼ା ବର୍ଡ଼ର ଏରିଆ ହେଇଛି। ଆଉ ଏଇଟା ପାଖାପାଖି ବହୁତ ବର୍ଷ ପରେ ସେଇ ଏରିଆରେ ମୁଭମେଣ୍ଟ ଆମେ ଦେଖିବାକୁ ପାଇଲୁ। ସେଇଟାକୁ କମ୍ କରିବା ପାଇଁ ଆମେ ଅପରେସନ୍ ଲଞ୍ଚ କରିଥିଲୁ ଆଉ ସକ୍ସେସଫୁଲି କ୍ୟାମ୍ପଟାକୁ ବଷ୍ଟ ମଧ୍ୟ କରିଛୁ। ଏଇ ଏରିଆଟା ଏବେ ବିଜିଏନ୍ ଡିଭିଜନ ଅପରେଟ୍ କରୁଛି। ଆମର ଓଡ଼ିଶା ଷ୍ଟେଟ୍ କମିଟି ଯେଉଁଟା କନ୍ଧମାଳ ନକ୍ସଲ ଫର୍ମେସନ୍ ଅଛି ଏଠି, ତାଙ୍କର ବିଜିଏନ୍ ଡିଭିଜନ ନିଖିଲ ସେ ଲିଡରସିପ୍ ନେଉଛନ୍ତି। ଆଣ୍ଡ ଆମକୁ ଲାଗୁଛି ଏଇ ଯେଉଁ କ୍ୟାମ୍ପଟା ବଷ୍ଟ ହେଲା ସେଥିରେ ମଧ୍ୟ ଏମାନ ସମସ୍ତଙ୍କର ମାନେ ପ୍ରେଜେନ୍ସଟା ଥିଲା। ଯେମିତିକି କନ୍ଧମାଳ ଜିଲ୍ଲାରେ 2ଟା ଡିଭିଜନ ଅପରେଟ୍ କରୁଛନ୍ତି। ଆମର ନର୍ଥ ପୋର୍ସନରେ ଆମର କେକେବିଏନ୍ ଡିଭିଜନଟା ଅପରେଟ୍ କରୁଛି, ଏଗେନ୍ ସାଉଥ୍ ପୋର୍ସନରେ ବିଜିଏନ୍ ଡିଭିଜନଟା ଅପରେଟ୍ କରୁଛି।
କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ବରଗୁଡ଼ା ଗ୍ରାମ ବେଲତହାଡ଼ି କଟା ପୋଖରୀରେ ବୁଡ଼ି ମହିଳାଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ କିଛିଦିନ ହେବ କ୍ଷେତ୍ରମୋହନ ବେହେରାଙ୍କ ସ୍ତ୍ରୀ କନକ ଦେହୁରୀ ତାଙ୍କ ଶ୍ୱଶୁର ଘର ମେରେଇ ସାହିରୁ ବାପଘର ବରଗୁଡ଼ାକୁ ଆସୁଥିବା ବେଳେ ଆଜି ସକାଳ 8 ଘଟିକା ସମୟରେ କନକ ଦେହୁରୀ ଘର ପାଖ ବେଲତହଡ଼ା କଟା ପୋଖରୀକୁ ଶୌଚ ହେବାକୁ ଯାଉଥିବା ବେଳେ ସେଠାରେ ତାଙ୍କର ଗୋଡ଼ ଖସିଯିବାରୁ ମୃତ୍ୟୁ ଘଟିଛି। ମହିଳାଙ୍କୁ ପୋଖରୀରେ ଭାସୁଥିବା ଅବସ୍ଥାରେ ଦେଖି ତାଙ୍କ ନଣନ୍ଦ ଦେଖି ସଙ୍ଗେ ସଙ୍ଗେ ଘର ଲୋକଙ୍କୁ ଜଣାଇଥିଲେ। ଆଉ ଘର ଲୋକ ନୟାଗଡ଼ ପୋଲିସ ବାଂଶପାଳ ଅଗ୍ନିଶମକୁ ଜଣାଇଥିଲେ। ତେବେ ପୋଲିସ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର ପାଇଁ ବ୍ୟବଚ୍ଛେଦ ପାଇଁ କେନ୍ଦୁଝର ମେଡିକାଲକୁ ପଠାଇ ଅଧିକ ତଦନ୍ତ ଆରମ୍ଭ କରିଛି।
ଧରାକୋଟ ଥାନା ଅନ୍ତର୍ଗତ ଜାନିବିଲି ଛକରେ କାର ସହ କାର ମୁହାଁମୁହିଁ ଧକ୍କା ହୋଇଛି। ଗୋଟିଏ 3 ବର୍ଷର ଛୋଟ ଛୁଆ ସହ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ଆମ୍ବୁଲାନ୍ସ ଯୋଗେ ଧରାକୋଟ ଓ ଆସିକା ମେଡିକାଲକୁ ନିଆଯାଇଛି। ଆଉ ଗୁରୁତରମାନେ ହେଲେ 3 ବର୍ଷର ସାଇ ପ୍ରତୀକ ସାବତ ସମେତ ପି ସୁଜ୍ଞାନୀ ରାଓ ଓ ପି ବୁଲୁ ରାଓ ବୋଲି ଜଣାପଡ଼ିଛି। ସାଇ ପ୍ରତୀକଙ୍କୁ ଧରାକୋଟ ମେଡିକାଲକୁ ନିଆଯାଇଥିବା ସମୟରେ ଅନ୍ୟ 2 ଜଣଙ୍କୁ ଆସିକା ମେଡିକାଲକୁ ନିଆଯାଇଛି। ସୂଚନା ଅନୁସାରେ ପି ସୁଜ୍ଞାନୀ ରାଓଙ୍କ ପରିବାର ବ୍ରହ୍ମପୁରରୁ ସୋରଡ଼ା ଅଭିମୁଖେ ଯାଉଥିବା ବେଳେ ଗୀତାଞ୍ଜଳି ସାବତଙ୍କ ପରିବାର ସୋରଡ଼ା ପଟୁ ଆସିକା ଦିଗରେ ଯାଉଥିଲେ। ହେଲେ କେଉଁ କାରଣରୁ ପରସ୍ପର କାର ମୁହାଁମୁହିଁ ଧକ୍କା ହୋଇଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ଧରାକୋଟ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରିବା ସହିତ ଦୁଇଟି ଗାଡ଼ିକୁ ଅଟକ ରଖିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ତହସିଲ ଓ ଆଳି ଥାନା ଅନ୍ତର୍ଗତ ବାଳକାଟିଠାରେ ଥିବା ଫିସରୀ ଜେଟିରୁ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ଜଗୁଆଳି। ସୂଚନା ଅନୁସାରେ ଖରସ୍ରୋତା ନଦୀକୂଳ ବାଳକାଟିଠାରେ ଥିବା ଏହି ଜେଟିର ଜଗୁଆଳି ଭାବେ ପୀତାମ୍ବର ସାହୁ ଦାୟିତ୍ୱ ଥିବାବେଳେ ତାଙ୍କୁ ଦରମା ନ ମିଳିବାରୁ ସେ ଗତ 3 ମାସ ହେବ ଅନ୍ୟତ୍ର କାମ କରିଆସୁଥିଲେ। ତେବେ 3 ମାସ ପୂର୍ବେ ସେହି ସ୍ଥାନରେ ସଭା କାର୍ଯ୍ୟ ନିମନ୍ତେ ବାଳକାଟି ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ନବକିଶୋର ପରିଡ଼ା ତାଙ୍କ ନିକଟରୁ ଚାବି ନେଇଥିଲେ। ଏବେ ଜେଟି ଘରର କବାଟ, ଗ୍ରିଲ୍, ଝରକା ସବୁକିଛି ତଡ଼ା ହୋଇ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଅପରପକ୍ଷରେ ଚୋରି କବାଟ, ଝରକା ବାଳକାଟି ପଞ୍ଚାୟତର କାର୍ଯ୍ୟାଳୟ ପରିସରରେ ଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀମାନେ।
ଭାବେ ମୋତେ ବଳରାମ ନାୟକ ଆଳି ୱାଇସି ଥିଲେ, ସେତେବେଳେ ୱାଇସି ନଥିଲେ, ଆମର ବଡ଼ ବାବୁ ଥିଲେ, ମୋତେ ଏଠି ପୋଷ୍ଟିଂ ଦେଇଥିଲେ। ମୁଁ ୱାଚମ୍ୟାନ୍ ଭାବେ ଏଠି କାମ କରେ। ଯେତେବେଳେ 99 ମସିହାରେ ବାତ୍ୟାରେ ବୁଡ଼ିଗଲା, ମୁଁ ଏଠୁ ଛାଡ଼ିକି ଯାଇକି ଆମ ନିଜ ଘରେ ରହିଲି। ଆଉ ତାଲା ପକାଇ ରହେ, ଫ୍ୟାମିଲି ସେପଟ ରୁମ୍ରେ ରହନ୍ତି। ଦରମା ନ ମିଳେ, ମୁଁ ଅନ୍ୟସ୍ତ କାମ କରିବାକୁ ଗଲି। ସରପଞ୍ଚ ମହୋଦୟ ଆମକୁ ମାଗିଲେ ଯେ ଚାବି ଆମକୁ ଟିକେ ଦିଅ, ମିଟିଂ କରିବୁ। ମୁଁ ଦେଇକି ଯାଇଥିଲି ଯାଜପୁର ରୋଡ଼ରେ, ବର୍ତ୍ତମାନ 4 ମାସ ହେଲା ସେଠି ଅଛି। ମୁଁ କାଲି ଆସି ଦେଖେ ତ ଏ ଜିନିଷ ବର୍ତ୍ତମାନ ସବୁ ଭଙ୍ଗାଚୁରା ହେଇଛି।
କେନ୍ଦୁଝର ଜିଲ୍ଲା ବିଜେପି ପକ୍ଷରୁ କେନ୍ଦୁଝରର ସହରର ଶହୀଦ ସଦନ ସଭାଗୃହରେ ଏକ ସାମ୍ବାଦିକ ସମ୍ମିଳନୀ ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ବିଜେପି ସଭାପତି ଶ୍ରୀ ଅଂଶୁମାନ ସବୁଜ ବର୍ମା ମହାନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ସାଂସଦ ଶ୍ରୀ ଅନନ୍ତ ନାୟକଙ୍କ ସମେତ କେନ୍ଦୁଝର ସଦର ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀ ଓ ପଶ୍ଚିମ ମୟୂରଭଞ୍ଜ ସାଂଗଠନିକ ଜିଲ୍ଲା ସଭାପତି କୃପାସିନ୍ଧୁ ମହାନ୍ତ ଯୋଗ ଦେଇଥିଲେ। ଆଉ କେନ୍ଦୁଝରଗଡ଼ ବାଦାମ ପାହାଡ଼ ରେଳ ଲାଇନ୍, ବଂଶପାଣି ବଡ଼ବିଲ ସଂଯୋଗୀକରଣ ବିଷୟରେ ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଥିବା ନେଇ ସୂଚନା ଦେଇଥିଲେ ଶ୍ରୀ ମାଝୀ କହିଥିଲେ। ତେବେ କେନ୍ଦ୍ର ସରକାରଙ୍କ ପ୍ରୟାସ ଯୋଗୁଁ ହୋଇଥିବା କେନ୍ଦୁଝର ଜିଲ୍ଲାର ପ୍ରଗତି ଉପରେ ବିଶେଷ ଭାବେ ଆଲୋଚନା ହୋଇଥିଲା। ଆଉ ଏହା ସହିତ କେନ୍ଦୁଝର ଜିଲ୍ଲାକୁ ସରକାରୀ ହିସାବରେ ଜନଗଣନା ଆଧାରରେ ଆବଶ୍ୟକୀୟ ଭାଗ ମିଳୁନଥିବା ନେଇ କ୍ଷୋଭ ପ୍ରକାଶ କରିଥିଲେ ବିଜେପିର ନେତୃତ୍ୱମାନେ।
କେଉଁଝରର ସାମ୍ବାଦିକ ବନ୍ଧୁମାନଙ୍କ ସହଯୋଗରେ କେନ୍ଦୁଝରର ଭାରତୀୟ ଜନତା ପାର୍ଟି ଅନେକ ଡେଭଲପମେଣ୍ଟ କରିଛି। ମାନନୀୟ ମୋଦିଜୀଙ୍କର ବିକଶିତ ଭାରତ କାର୍ଯ୍ୟକ୍ରମ ମାଧ୍ୟମରେ କେଉଁଝର ଜିଲ୍ଲାର ପ୍ରଗତି, ସାରା ଦେଶରେ ମୋଦିଜୀ ଯେଉଁଭଳିଆ ପ୍ରଗତି କରୁଛନ୍ତି, କେଉଁଝର ଜିଲ୍ଲାର ମଧ୍ୟ ସେମିତି ପ୍ରଗତି ହେଇପାରିବ।
ଆମେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକଶିତ ଭାରତର ସଂକଳ୍ପ ଯେଉଁ ଅଛି, 2047 ପର୍ଯ୍ୟନ୍ତ ଯେଉଁ ସ୍ୱପ୍ନ ଦେଖି ଆସିଛନ୍ତି, ସେ ଆଧାରରେ ଆଜି ଯେଉଁ ଟ୍ରେନ୍ ଚାଲିଲା ଦିଲ୍ଲୀରୁ କେନ୍ଦୁଝର, ପାରାଦୀପରୁ କେନ୍ଦୁଝର, ଯେଉଁ ଆମର କନେକ୍ସନ୍ ବର୍ତ୍ତମାନ ହେଉଛି କେନ୍ଦୁଝରରୁ ବାଦାମ ପାହାଡ଼, ବିଭିନ୍ନ NHIର ପ୍ରୋଜେକ୍ଟ ହେଉଛି, ତାକୁ ନେଇକି ଆମେ ଆଜି ପ୍ରେସ୍ ବିଜ୍ଞପ୍ତି ଜାରି କଲୁ ଆମେ।
ପୋଖରୀରେ ବୁଡ଼ି ନାବାଳକଙ୍କ ମୃତ୍ୟୁ ଘଟିଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଅଳକୁଣ୍ଡ ଥାନା ଅନ୍ତର୍ଗତ ପ୍ରୀତିପୁର ନୂଆ ଗାଁରେ। ମୃତକ ହେଲେ ସ୍ଥାନୀୟ ଅଞ୍ଚଳର ସଞ୍ଜୟ କୁମାର ଦାସଙ୍କ 14 ବର୍ଷୀୟ ପୁଅ ବିଶ୍ୱରଞ୍ଜନ ଦାସ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଆଜି ଦ୍ୱିପହର ସମୟରେ ବିଶ୍ୱରଞ୍ଜନ ତାଙ୍କ 2 ଜଣ ସାଙ୍ଗମାନଙ୍କ ସହ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ସମୟରେ ପୋଖରୀରେ ବିଶ୍ୱ ବୁଡ଼ି ଯାଇଥିବା ବେଳେ ଅନ୍ୟ 2 ଜଣ ସାଙ୍ଗ ବାହାରକୁ ବାହାରି ଆସିଥିଲେ। ତେବେ ତୁରନ୍ତ ଗ୍ରାମବାସୀମାନେ ପୋଖରୀରେ ଖୋଜାଖୋଜି ଆରମ୍ଭ କରିଥିଲେ। ଆଉ ଦୀର୍ଘ ସମୟ ଧରି ଖୋଜାଖୋଜି କରିବା ପରେ ବିଶ୍ୱରଞ୍ଜନଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରି ବିଞ୍ଝାରପୁରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ସେପଟେ ବିଶ୍ୱରଞ୍ଜନଙ୍କ ମୃତ୍ୟୁ ଖବର ଶୁଣି ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ଅଳକୁଣ୍ଡ ପୋଲିସ ମୃତ ଶରୀର ଜବତ କରି ବ୍ୟବଚ୍ଛେଦ ପାଇଁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇ ତଦନ୍ତ ଆରମ୍ଭ କରିଛି।
ଢେଙ୍କାନାଳ ସହରସ୍ଥିତ ସ୍ଥାନୀୟ ଅଡିଟୋରିୟମ ହଲଠାରେ ଆଜି ପୂର୍ବାହ୍ନ ଆନ୍ତର୍ଜାତୀୟ ମହିଳା ସପ୍ତାହ ପାଳନ ଅବସରରେ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଆନ୍ତର୍ଜାତୀୟ ମହିଳା ସପ୍ତାହ ପାଳନ ଅବସରରେ ମହିଳା ସମାବେଶର ବିଧାୟକ ସୁଧୀର କୁମାର ସାମଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ସଦର ବ୍ଲକ ଅଧ୍ୟକ୍ଷା ରାଜଶ୍ରୀ ନାୟକ ଏବଂ ଅନ୍ୟାନ୍ୟ ଅତିଥିମାନେ ମଞ୍ଚାସୀନ ରହିଥିଲେ। ଜିଲ୍ଲାର ବିଭିନ୍ନ ସ୍ଥାନରୁ ହଜାର ସଂଖ୍ୟାର ମହିଳାମାନେ ଯୋଗ ଦେଇଥିଲେ। ଉପସ୍ଥିତ ଅତିଥିମାନେ ମହିଳାମାନଙ୍କୁ ନେଇ ନିଜ ନିଜର ବକ୍ତବ୍ୟ ମଧ୍ୟ ରଖିଥିଲେ। ଗ୍ରାମ୍ୟ ଉନ୍ନୟନ ବିଭାଗ ଓଡ଼ିଶା ସରକାରଙ୍କ ବିଜୁ ସେତୁ ଯୋଜନା ଅନ୍ତର୍ଭୁକ୍ତ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ଚଣ୍ଡିପାଳ ଘାଟଠାରେ ବ୍ରାହ୍ମଣୀ ନଦୀ ଉପରେ ପ୍ରାୟ 99 କୋଟି ଟଙ୍କା ବ୍ୟୟରେ ସୁଉଚ୍ଚ ସେତୁର ଭୂମି ପୂଜନ କରିଛନ୍ତି ଖଣି ଇସ୍ପାତ ଏବଂ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ। ତେବେ ଏହି ସେତୁ ଦ୍ୱାରା ଯାଜପୁର ସମେତ ଢେଙ୍କାନାଳ ସଦର ମହକୁମା, ଜୋରନ୍ଦା ଏବଂ କଟକ ଯିବା ଆସିବା ପାଇଁ ଜନସାଧାରଣଙ୍କୁ ସହଜ ହେବ। ତେବେ ଏହି ସେତୁ କାର୍ଯ୍ୟ 3 ବର୍ଷ ଭିତରେ ସରିବ ବୋଲି ଧାର୍ଯ୍ୟ ହୋଇଥିବା ବେଳେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ସମେତ ଗ୍ରାମ୍ୟ ଉନ୍ନୟନ ବିଭାଗ ମନ୍ତ୍ରୀ ଏବଂ ଅଧିକାରୀଙ୍କୁ ଧନ୍ୟବାଦ ଦେଇଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ।
ଭୂମି ପୂଜା ଆରମ୍ଭ କରିଛୁ, ଟେଣ୍ଡର ହେଇସାରିଛି, କାଲି ଟେଣ୍ଡର ଖୋଲାଯିବ। ଏ ପ୍ରାୟ 99 କୋଟି ଟଙ୍କାର ଏ କାର୍ଯ୍ୟକ୍ରମ ହେବ, ଖାଲି ବ୍ରିଜ୍। ୟା ବାଦ ଆପ୍ରୋଚ୍ କାର୍ଯ୍ୟକ୍ରମ ହେବ। ଆକୁ ତ୍ୱରାନ୍ୱିତ ଭାବରେ କାର୍ଯ୍ୟକ୍ରମ କରିବା। ଇଏ ଓଡ଼ିଶାର ସମସ୍ତ ଲମ୍ବା ବିଜୁ ସେତୁ। ଆର୍ ଡି ଡିପାର୍ଟମେଣ୍ଟର ଏଡ଼େ ବଡ଼ ସବୁ ବଡ଼ ବଡ଼ କାର୍ଯ୍ୟକ୍ରମ ସାଧାରଣତଃ PW କରାଯାଏ, ଆର୍ ଡି ଡିପାର୍ଟମେଣ୍ଟ କରିଛି। ମୁଁ ଏଥିପାଇଁ ଧନ୍ୟବାଦ ଦେବି ମାନ୍ୟବର ମନ୍ତ୍ରୀ ଆର୍ ଡି ମିନିଷ୍ଟରଙ୍କୁ।
ଆସିବା ପରବର୍ତ୍ତୀ ଖବରକୁ। ଗୋଟିଏ ପଟେ ଜଳ ସଙ୍କଟ ଆଉ ଅନ୍ୟପଟେ କୃଷି ବିଭାଗର ସହଯୋଗ ଅଭାବରୁ ଶହ ଶହ ଏକର ଚିନାବାଦାମ ଚାଷ ଏବେ ଉଜୁଡ଼ିବାକୁ ବସିଲାଣି। ଚାଷୀମାନେ ଧାର ଉଧାର କରି ଚିନାବାଦାମ ଚାଷ କରିଥିଲେ। ତେବେ ଜଳ ଅଭାବରୁ ଚିନାବାଦାମ ଚାଷ ପୋଡ଼ିଯାଇଛି ଆଉ ଅନେକ ଜମିରେ ବାଦାମ ପାକଳ ହୋଇ ନପାରି ଫମ୍ପା ମଧ୍ୟ ହୋଇସାରିଛି। ଶହ ଶହ ଏକର ଚିନାବାଦାମ ଚାଷ ନଷ୍ଟ ହୋଇଯାଇଥିବାରୁ ଚାଷୀ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ଯାଜପୁର ଜିଲ୍ଲାରୁ ଆସନ୍ତୁ ଦେଖିବା ଏହି ଗ୍ରାଉଣ୍ଡ ରିପୋର୍ଟ।
ଯାଜପୁର ଜିଲ୍ଲାର ରସୁଲପୁର ଓ ଯାଜପୁର ବ୍ଲକ ଅନ୍ତର୍ଗତ ସମନ୍ତରାପୁର, ଅର୍ଥଙ୍ଗା, ରୁଦ୍ରପୁର ଓ ଝାଲପଡ଼ା ଅଞ୍ଚଳରେ ପାଣି ଅଭାବରୁ ଚିନାବାଦାମ ଭଲ ଉତ୍ପାଦନ ହୋଇନାହିଁ। ବିଲରୁ ଯାହା ଚିନାବାଦାମ ମିଳୁଛି, ଉପାଡ଼ିବା ଖର୍ଚ୍ଚ ତାଠାରୁ ଅଧିକ ହୋଇଯାଉଛି। ଏହି ଅଞ୍ଚଳରେ ଅନେକ ଉଠା ଜଳସେଚନ ପ୍ରକଳ୍ପ ଥିଲେ ବି ସବୁ ଅଚଳ ହୋଇପଡ଼ିଛି। ଚିନାବାଦାମ ଏକ ଅର୍ଥକାରୀ ଫସଲ ହୋଇଥିଲେ ବି ଏହି କାରଣରୁ ଚାଷୀ ଆଶାନୁରୂପ ଭାବରେ ଅମଳ ହୋଇପାରୁନାହିଁ। ଏଣେ ବର୍ଷା ମଧ୍ୟ ନଥିବାରୁ ଅନେକ ଜାଗାରେ ଚିନାବାଦାମ ଗଛ ଝାଉଁଳି ଯାଉଛି। ଆବଶ୍ୟକ ପରିମାଣର ପାଣି ଅଭାବରୁ ଚିନାବାଦାମ ଫଳଗୁଡ଼ିକ ପାକଳ ହୋଇନପାରି ଫମ୍ପା ହୋଇଯାଉଛି। ଚାଷୀଙ୍କୁ ବିହନ, ସାର, ପାଣି ପର୍ଯ୍ୟନ୍ତ କେଉଁଥିରେ ବି ସରକାରୀ ପ୍ରୋତ୍ସାହନ ମିଳୁନାହିଁ। ଚାଷ ବୁଣାବୁଣି ସରିବା ପରେ ବିହନ ମିଳୁଛି। ଚାଷୀମାନେ ବାଧ୍ୟ ହୋଇ ଅନ୍ୟ ରାଜ୍ୟରୁ ଆସୁଥିବା ବିହନ ଅଧିକ ଦର କୁଇଣ୍ଟାଲ ପିଛା 10,000ରୁ 11,000 ବିହନ କିଣି ଲଗାଉଛନ୍ତି।
4 ଏକର ଚାଷ ବାଦାମ ଚାଷ କରୁଛି। ଆଗ ବାଦାମ ଠାରୁ ଏବେ ଫସଲ କମିଯାଉଛି, ଜଳୀୟ ଅଂଶ ପାଣି ସର୍ଟ ଅଭାବରୁ କମିଯାଉଛି। ଯେଉଁ ଉଠା ଜଳସେଚନ ହେଇଛି ସବୁ ଜାଗାରେ ବି ହେଇନାହିଁ। ଆମ ଯଦି ସରକାର ଗଳୁଆ ପାଇପ୍ ବ୍ୟବସ୍ଥା କଲେ, ପ୍ରତ୍ୟେକ ଏକ ଏକ 5 4 4 ଏକରରେ ପାଇପ୍, ଗଳୁଆ ପାଇପ୍ କଲେ ଆମେ ବିକ୍ରି ଶୂନ୍ୟ ମୋଟରରେ ପାଣି ସିଞ୍ଚନ କରିବା ମାନେ ସୁବିଧା ହେବ। ଆଉ ଏଇ ଯେଉଁ ବୋରିଂ ସୁବିଧାରେ ବାଦାମ ଫସଲ, କାଠ ଫସଲକୁ ସୁବିଧା ହେଉନି।
ବାଦାମ ପାଇଁ ଆମ ଲସ୍। ବାଦାମ ଯେତିକି ଖର୍ଚ୍ଚ କରିଛୁ ତା ଅଧା ପାଇବୁନୁ, ମାଟି ଖାଇଯାଇଛି। ଆଉ ଔଷଧ ପକେଇଲେ ବି ସରକାର କିଛି କାମ ଦେଉନି। ସେଇ ଚକରେ ମଳେଇ ମାଟି ଖାଇନି, ସେଇ ଚକରେ ମାଣ ମାଣ ମାଟି ଖାଇଯାଉଛି। ତା ପାଇଁ କ'ଣ କିଛି ବ୍ୟବସ୍ଥା କଲାକୁ ଯେଉଁ କହୁଛନ୍ତି ଚୂନ ପକା, ସେ ଅମୁକ ପକା, ସେ ଇଏ ପକା, ପକେଇଲା ବେଳକୁ ବର୍ଷେ ଯାଉଛି, ତା ପର ବର୍ଷକୁ କିଛି ନାହିଁ। ଆଉ ତାପରେ ପାଣିର ଅଭାବ, ସରକାର ତ ଚାହୁଁନାହାନ୍ତି କିଛି। ଆମେ ତ ସଦାବେଳ ପାଇଁ ଲସ୍ରେ ରହୁଛୁ। ଧାନ, ବାଦାମ ଫସଲ ସବୁ ପ୍ରକାର।
ଏବେ ଚିନାବାଦାମ ଫସଲ ଅମଳ ହେଉଛି। ଚାଷୀ ଯେଉଁ ପରିମାଣର ଲାଭ ଆଶା ରଖିଥିଲେ ତାହା ମିଳିପାରିଲା ନାହିଁ। ଉନ୍ନତ ମାନର ବିହନ ଅଭାବରୁ ଚିନାବାଦାମ ଚାଷୀ ଚଳିତ ବର୍ଷ କ୍ଷତିଗ୍ରସ୍ତ ହୋଇଛନ୍ତି। ଅନ୍ୟପକ୍ଷରେ କ୍ରୟ ଦାମଠାରୁ ବିକ୍ରି ଦାମ ଅଧାରୁ କମ୍ ରହିଥିବା ବେଳେ ଆବଶ୍ୟକ ପରିମାଣର ଜଳ ଅଭାବରୁ ଚାଷୀ ଯାହା ଫସଲ ପାଇବା କଥା ସେଥିରୁ ବଞ୍ଚିତ ରହିଥିବା ଅଭିଯୋଗ କରିଛନ୍ତି ଚାଷୀ। ଚିନାବାଦାମ ଚାଷ ପାଇଁ ଚାଷୀ ବିଭିନ୍ନ ସ୍ଥାନରୁ ଧାର କରଜ କରି ଫସଲ କରିଥିଲା। ନିମ୍ନମାନର ବାଦାମ ବିହନ ଯୋଗୁଁ ଚାଷ ଭଲ ହୋଇନାହିଁ। ତା ସାଙ୍ଗକୁ ବର୍ଷା ଭଲ ନଥିବାରୁ ଅଧିକରୁ ଅଧିକ ଫସଲ ନଷ୍ଟ ହୋଇଯାଇଛି। ଯେଉଁ ଅନୁସାରେ ଚାଷରେ ଚାଷୀ ଖର୍ଚ୍ଚ କରିଥିଲା ତାଠୁ ଅଧିକ କ୍ଷତିରେ ପଡ଼ିଛି ଚାଷୀକୂଳ। ସରକାର ଉନ୍ନତ ମାନର ବିହନ, ଜଳସେଚନ ବ୍ୟବସ୍ଥା ସହିତ ବିକ୍ରି ପାଇଁ ସରକାରୀ ବ୍ୟବସ୍ଥା କଲେ ଭଲ 2 ପଇସା ଲାଭାଂଶ ପାଇପାରିବେ ବୋଲି କହନ୍ତି ଚାଷୀ।
ଲାଭ ହେଉଛି ଯେ ନା, ଯେଉଁ ବାଦାମ ଲଗେଇଲେ ଏ ବର୍ଷ ପାଣି ନାହିଁ, ହଁ, ପାଣିର ଆଶଙ୍କା ନାହିଁ। ଆମର ତ ଏଇଠି ଚାଇନି ପାଣି ଫାଣି ଦିଆ ନାହିଁ। ଆଉ କ'ଣ ଅଛି? ଆଉ ସେ ପାଣି ହେଲେ ସବୁ ହେବ, ଆଉ କ'ଣ।
ମେଘ ହେଇନଥିଲା, ଏ ବର୍ଷ ଅଳ୍ପ ବହୁତ ମେଘ ହେଇଛି। ଆର ବର୍ଷ, ଚଳିତ ବର୍ଷ ମେଘ ଆଦୌ ତ ହେଇନଥିଲା, ସେଥିରେ ଯାଇ ଯେମିତି ଆମେ ଫସଲ ପାଇଥିଲୁ। ଏ ବର୍ଷ ଯେଉଁ ବାଦାମ ହେଇଛି, ଗୋଟେ ହେଉଛି 3 ମାସିଆ ବାଦାମ, ଗୋଟେ ହେଉଛି 6 ମାସିଆ ବାଦାମ। ଇଏ ଦୁଇ ପ୍ରକାରିଆ ବାଦାମ। ଇଏ ବାଦାମ ହେଇଗଲାଣି, ସେ ବାଦାମ କଷି ମାନେ ଆଉ ଦୁଇଟାଙ୍କୁ ଏକାଥରେ ଉପାଡ଼ି ଦେଉଛି। ଆଉ କୌଣସି ଉପାୟ ନାହିଁ। କ'ଣ ପାଇଁ ହେଲାନି? ପାଣିର ଅସୁବିଧା।
ଯାଜପୁର ପ୍ରତାପ ପୃଷ୍ଟିଙ୍କ ରିପୋର୍ଟ, MBC TV.
ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲାରେ ଏବେ ବି ଏମିତି କିଛି ଗାଁ ରହିଛି, ଯେଉଁଠି ବନ୍ୟଜନ୍ତୁଙ୍କ ଉପଦ୍ରବରେ ବାଧ୍ୟ ହୋଇ ସନ୍ଧ୍ୟା ହେବା ମାତ୍ରେ ଗାଁର ପ୍ରବେଶ ପଥରେ ସୌର ଫାଟକ ପଡ଼ୁଛି। ବନ୍ୟଜନ୍ତୁ ଗାଁ ଭିତରକୁ କାଳେ ପଶିଯିବେ, ଆଉ ସେଥିପାଇଁ ସାତକୋଶିଆ ଅଭୟାରଣ୍ୟ ଭିତରେ ଥିବା ଏହିଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ଗାଁରେ ବନ୍ୟଜନ୍ତୁଙ୍କ ପାଇଁ ବାରମ୍ବାର ଫସଲ ନଷ୍ଟ ହୋଇଥିବାରୁ ବର୍ଷ ବର୍ଷ ଧରି ଚାଷୀମାନେ କ୍ଷତି ସହି ଆସୁଥିଲେ, ଆଉ ଯାହାଫଳରେ ଗାଁ ଚାରିପାଖରେ ସୋଲାର ତାରବାଡ଼ ଦେଇ ପ୍ରବେଶ ପଥରେ ଫାଟକ ଲଗାଯାଇଥିବା ଗ୍ରାମବାସୀ କହିଛନ୍ତି।
ଅନୁଗୁଳ ବ୍ଲକ ସାତକୋଶିଆ ଅଭୟାରଣ୍ୟର ଜଗନ୍ନାଥପୁର ପଞ୍ଚାୟତ କୁଲାଙ୍ଗୀ ଗାଁରେ ପ୍ରାୟ 100 ପରିବାର ବସବାସ କରୁଛନ୍ତି। ଗାଁର ଚାରିପାଖରେ ବଡ଼ ବଡ଼ ପାହାଡ଼ ଓ ଘଞ୍ଚ ଜଙ୍ଗଲ ରହିଛି। ଜଙ୍ଗଲ ମଧ୍ୟରେ ଥିବା ଏହି ଗାଁରେ କର୍ମ ନିଯୁକ୍ତିର ସେଭଳି କୌଣସି ସମ୍ଭାବନା ନଥିବାରୁ ପ୍ରାୟ ସବୁ ଲୋକ ଚାଷକୁ ବୃତ୍ତି କରି ପରିବାର ପ୍ରତିପୋଷଣ କରୁଛନ୍ତି। ପୂର୍ବରୁ ଥିବା ଏହି ଗାଁରେ ଧାନ, ମୁଗ, ବିରି, ହରଡ଼ ସହ ବିଭିନ୍ନ ପନିପରିବା ଚାଷ ହୋଇଆସୁଛି। ତେବେ ଜଙ୍ଗଲକୁ ଲାଗି ରହିଥିବାରୁ ସବୁବେଳେ ହାତୀ, ବାରହା, ହରିଣ, ଶୁମ୍ବର ଭଳି ବନ୍ୟଜନ୍ତୁମାନେ ଗାଁରେ ପଶି ଫସଲ ଉଜାଡ଼ି ଦେଉଥିଲେ। ଗାଁର ଲୋକମାନେ ଏଥିପାଇଁ ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲେ ମଧ୍ୟ ରୋଜଗାର ଅନ୍ୟ କୌଣସି ବିକଳ୍ପ ନଥିବାରୁ ସେମାନେ କେବେ ଚାଷ ଛାଡ଼ି ନାହାନ୍ତି ବୋଲି କହିଛନ୍ତି ଗାଁ ଲୋକେ।
ତାପରେ କହିଲେ 4ଟା ପର୍ଯ୍ୟନ୍ତ, 4ଟା ବେଳକୁ ହାତୀ ପଶି ଯାଉଛନ୍ତି, ତେଣୁକରି ଆମେ 5ଟାରେ ତାଲା ପକାଉଛୁ। ହାତୀ ପଶିଲେ ଲୋକମାନଙ୍କୁ ବି ମାରିଦେବେ, ଆମ୍ବ, ପଣସ, କଦଳୀ ସବୁ ନଷ୍ଟ କରିଦେଉଛି। ସେଥିପାଇଁକି ଆମେ ମାନେ ଯେଉଁ ସୋଲାର ଗାଁ ଭେଟି କରିକିନା ଆଗତୁର ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ସୋଲାର ଯେଉଁ ଦେଇଥିଲେ, ସେ ହାତୀ ସବୁ କୁଟକୁଟା କରିକିନା ଭାଙ୍ଗିକିନା।
ଜଙ୍ଗଲୀ ଜନ୍ତୁଙ୍କ ଉପଦ୍ରବରୁ ରକ୍ଷା ପାଇବାକୁ ଗାଁ ଚାରିପାଖରେ ଗ୍ରାମବାସୀ ଏବେ ସୌର ତାରବାଡ଼ ଦେଇଛନ୍ତି। ଗାଁକୁ ଟାକରସିଂହା ପାର୍ଶ୍ୱରୁ କେବଳ ଗୋଟିଏ ପ୍ରବେଶ ପଥ ରହିଛି। ସେହି ରାସ୍ତା ଦେଇ ଗାଁର ଲୋକମାନେ ବିଭିନ୍ନ ସ୍ଥାନକୁ ଯାତାୟାତ କରୁଛନ୍ତି। ଉକ୍ତ ରାସ୍ତାରେ ଗ୍ରାମବାସୀଙ୍କ ପକ୍ଷରୁ ଏକ କାଠରେ ଫାଟକ କରାଯାଇଛି। ଗାଁର ଚାରିପାଖରେ ସୋଲାର ତାରବାଡ଼ ଥିବାରୁ ପ୍ରବେଶ ରାସ୍ତା ଦେଇ ବନ୍ୟଜନ୍ତୁ ଗାଁକୁ ପଶିଯିବାର ସମ୍ଭାବନା ରହିଛି। ଫଳରେ ଗାଁକୁ ବନ୍ୟଜନ୍ତୁଙ୍କୁ ଦୂରେଇ ରଖିବାକୁ ସେଠାରେ ଫାଟକ ଲଗାଯାଇଥିବା ଲୋକେ ଜଣାଇଛନ୍ତି। ସନ୍ଧ୍ୟା 7ଟାରେ ଗାଁର ଲୋକେ ପ୍ରତିଦିନ ପାଳି କରି ଫାଟକ ତାଲା ପକାଇ ଦେଉଛନ୍ତି। 7ଟା ପରଠାରୁ କୌଣସି ଲୋକ ଗାଁରେ ପ୍ରବେଶ କରିବା ମନା ବୋଲି ସେଠାରେ ଲେଖିଦେଇଛନ୍ତି। ଗାଁର ସବୁ ଲୋକ ଏହି ନିୟମ ମାନି ବିଭିନ୍ନ କାମରୁ ସନ୍ଧ୍ୟା ପୂର୍ବରୁ ଗାଁକୁ ଫେରି ଆସୁଛନ୍ତି। ଫସଲ ବଞ୍ଚାଇବାକୁ ନେଇଥିବା ପଦକ୍ଷେପମାନଙ୍କୁ ଅନେକ ଅଞ୍ଚଳବାସୀ ପ୍ରଶଂସା କରୁଛନ୍ତି।
ମାନେ 7ଟା ପରେ ମାନେ ସେଠି କେହି ଆଉ ଯଦି ବାରହା କି କୌଣସି ଜିନିଷ ପତ୍ର ଆସିପାରିବେନି, କେଉଁ ଅନ୍ୟ ଲୋକ ବି ଆଇପାରିବେନି ଗାଁ ଭିତରକୁ। ଏଇଟା ସବୁ ବନ୍ଦ କରାଯାଇଛି। ଆଉ ଏ ଯେଉଁ ସୋଲାରୀ ନାନୀ ଇଏ କରାଯାଇଛି। ଫସଲ, ହଁ, ଫସଲ ଖାଇଦେଉଛି ବାରହା ବୁଢ଼ୀ ଆଉ ହାତୀ, ଏରାକ ସବୁଆଡ଼ୁ ପୁଣି ଇଏ କରାଯାଉଛି।
ନିଜର ଜୀବନ ଜୀବିକା ବଞ୍ଚାଇବା ପାଇଁ କୁଲାଙ୍ଗୀ ଗ୍ରାମବାସୀ ସନ୍ଧ୍ୟା 7ଟା ପରେ ଗ୍ରାମ ଭିତରକୁ ପ୍ରବେଶ ନିଷେଧ କରିଥିଲେ। କାରଣ ବିଭିନ୍ନ ସମୟରେ ଜୀବଜନ୍ତୁ ଫସଲ ନଷ୍ଟ କରିବା ସହ ଜୀବନ ବି ମଧ୍ୟ ହାନି କରୁଥିଲେ। ଯାହାଫଳରେ ଫରେଷ୍ଟ ବିଭାଗ ସହ ଆଲୋଚନା କରିବା ପରେ ଗ୍ରାମକୁ ଚାରିପଟରେ ସୋଲାର ବାଡ଼ରେ ଘେରି ଦେଇଥିଲେ। ଯାହାଫଳରେ ସନ୍ଧ୍ୟା 7ଟା ହେଲା ପରେ ଗ୍ରାମ ଭିତରକୁ ପ୍ରବେଶ ନିଷେଧ ପାଇଁ ବିଭିନ୍ନ ଅଞ୍ଚଳରେ ଖବର ବି ମଧ୍ୟ ଦେଇଥିଲେ। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV.
ସମୟ ଶେଷ ହୋଇଛି।